ନମସ୍କାର ଦର୍ଶକ ବନ୍ଧୁ, ଚାଷୀଙ୍କ ପାଇଁ ଖୁସି ଖବର। ପିଏମ୍ କିଷାନ ଯୋଜନାରେ ଆସିଲା ବହୁତ ବଡ଼ ଅପଡ଼େଟ୍। ଦେଖନ୍ତୁ, ଯେଉଁମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ପିଏମ୍ କିଷାନ ଯୋଜନାରେ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଯେଉଁମାନେ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଯେଉଁ ଚାଷୀ ଭାଇମାନେ, ସେମାନଙ୍କୁ ଏଥର ମିଳିବ 5000 ଟଙ୍କା। କେବେ ମିଳିବ ଆଉ କେଉଁ ଚାଷୀମାନଙ୍କୁ ମିଳିବ, ଚାଲନ୍ତୁ ଜାଣିବା। ଚାଷୀ ଭାଇଙ୍କ ପାଇଁ ଡବଲ ଗୁଡ୍ ନ୍ୟୁଜ୍, 19ତମ କିସ୍ତି ସହ ମିଳିବ 3000। ଦେଶର ଚାଷୀଙ୍କୁ ଏକା ସହ ଦୁଇ ଦୁଇଟା ଖୁସି ଖବର ଦେବେ ସରକାର। 19ତମ କିସ୍ତି ସହ ଆସିବ 3000 ଟଙ୍କା। ଚାଲନ୍ତୁ ଜାଣିବା କାହିଁକି ଆଉ କେଉଁମାନଙ୍କୁ ମିଳିବ। ଦେଶର ଚାଷୀଙ୍କୁ ଏକା ସହ ଦୁଇ ଦୁଇଟା ଖୁସି ଖବର ଦେବେ ସରକାର। 19ତମ କିସ୍ତି ସହ ଆସିବ 3000 ଟଙ୍କା। ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। କାରଣ 19ତମ କିସ୍ତି ସହ ଦେଶର କୋଟି କୋଟି କୃଷକ ଦ୍ୱିଗୁଣ ସୁଖ ପାଇବେ। 60 ବୟସ ପୂରଣ ହୋଇଥିବା ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ସହିତ ମାନଧନ ଯୋଜନାରେ 3000 ଟଙ୍କା ମଧ୍ୟ ଆସିବାକୁ ଯାଉଛି। ଦେଖନ୍ତୁ, ଯେଉଁ କୃଷକମାନେ 19ତମ କିସ୍ତି ଇନଷ୍ଟଲମେଣ୍ଟ ଟଙ୍କା ପାଇବା ପାଇଁ ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ସରକାର ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛନ୍ତି ଆଗକୁ, ଯେଉଁଟାକି ଆପଣମାନେ ଅପେକ୍ଷା କରିଥିଲେ ବହୁତ ଦିନ ହେଲାଣି। କେବେ ମିଳିବ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଗକୁ ଜଣାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି 19 18ତମ କିସ୍ତି ସେପ୍ଟେମ୍ବର ମାସ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଯୋଗ୍ୟ କୃଷକଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଥିଲା। କିନ୍ତୁ ବର୍ତ୍ତମାନ 19ତମ କିସ୍ତି ସହ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ଏବେ ଦେଖିବାକୁ ବାକି ରହିଲା କେତେ କୃଷକ ଏଥର ପିଏମ୍ ପାଣ୍ଠିର ଲାଭ ଉଠାଇବେ। କାରଣ 18ତମ କିସ୍ତି ସମୟରେ ପ୍ରାୟ 9.5 କୋଟି ଚାଷୀକୁ ଏହି ଯୋଜନାରେ ଲାଭ ଦିଆଯାଇଥିଲା। ଏହି ଯୋଜନାରେ ପ୍ରାୟ 12 କୋଟି କୃଷକ ପଞ୍ଜୀକୃତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ଏଥର କିଛି ଚାଷୀଙ୍କୁ ଯୋଗ କରାହେବ ନା ଆଉ କିଛି ଚାଷୀଙ୍କୁ କାଟି ଦିଆଯିବ। ଦେଖନ୍ତୁ, ସବୁ ପ୍ରକାର ଯେତେ ଥର ଇନଷ୍ଟଲମେଣ୍ଟ ଟଙ୍କା ଆସିଛି, କିଛି ଚାଷୀକୁ ଆଡ଼୍ କରାଯାଉଛି ତ କିଛି ଚାଷୀକୁ କାଟି ଦିଆଯାଉଛି, କାରଣ ଗାଇଡ଼ଲାଇନ୍ ହିସାବରେ। ମିଳିଥିବା ସୂଚନା ଅନୁଯାୟୀ ମାନଧନ ଯୋଜନାରେ 3000 ଟଙ୍କା କିସ୍ତି ମଧ୍ୟ ଦିଆଯିବ, ଅର୍ଥାତ୍ ଯୋଗ୍ୟ କୃଷକ ଆକାଉଣ୍ଟକୁ 5000 ଟଙ୍କା ଜମା ହେବ। କାରଣ କୁହାଯାଉଛି ଯେ ସରକାର ଜାନୁଆରୀ ମଧ୍ୟଭାଗରେ କୃଷକ ଆକାଉଣ୍ଟକୁ 19ତମ ଟଙ୍କା ପଠାଇବାକୁ ପ୍ରସ୍ତୁତ କରୁଛନ୍ତି। ସେଇମାନେ ସେଇ କୃଷକ ଯେଉଁମାନେ ମାନଧନ ଯୋଜନାରେ ବିନିଯୋଗ କରୁଛନ୍ତି, ଯେଉଁମାନେ ମଧ୍ୟ 60 ବର୍ଷରୁ ଅଧିକ, ସେହିପରି ଚାଷୀକୁ ମାସକୁ 3000 ଟଙ୍କା ମଧ୍ୟ ସୁବିଧା ଦିଆଯାଉଛି। ଦେଖନ୍ତୁ, ମାନଧନ ଯେଉଁ ଆମର ଯୋଜନା ଅଛି, ସେଇ ଯୋଜନାରେ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ 3000 ଟଙ୍କା ପ୍ଲସ୍ ପିଏମ୍ କିଷାନ ଯୋଜନା ଅନୁଯାୟୀ ସେମାନଙ୍କୁ ମିଳିବ ପୁଣି 2000, ମାନେ ଆପଣଙ୍କ ଆକାଉଣ୍ଟକୁ ଆସିବ 5000 ଟଙ୍କା। କେବଳ ସେଇ ଚାଷୀ ଯେଉଁ ଚାଷୀମାନଙ୍କର ବୟସ 60 ବର୍ଷରୁ ଅଧିକା ହେଇଗଲାଣି ଆଉ ସେମାନେ ମାନଧନ ଯୋଜନାରେ ସାମିଲ ଅଛନ୍ତି ପ୍ଲସ୍ ପିଏମ୍ କିଷାନ ଯୋଜନାରେ ମଧ୍ୟ ସାମିଲ ଅଛନ୍ତି, ସେମାନଙ୍କୁ ମିଳିବ। ସମସ୍ତ ସରକାରୀ ଯୋଜନା ବିଷୟରେ ସବୁବେଳେ ଅବଗତ ରହିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖିଥାନ୍ତୁ। ଆମେ ଯେକୌଣସି ଭିଡ଼ିଓ ପ୍ରୋଭାଇଡ଼ କରିବୁ, ପ୍ରଥମେ ଆପଣମାନେ ଜାଣିପାରିବେ।